ବାରମ୍ବାର ଗତିପଥ ବଦଳାଉଛି ପୁରୀର ମଙ୍ଗଳା ମୁହାଣ। ଯେଉଁଠି ମୁହାଣ ରହିଥିଲା, ତାହା ଆସ୍ତେ ଆସ୍ତେ ବେଳାମାର୍ଗ ଆଡ଼କୁ ମୁହାଁଇଲାଣି। ସମୁଦ୍ର ଜୁଆର ସହ ମଙ୍ଗଳା ନଦୀର ଉଦାମ ଜଳରାଶି ବେଳାଭୂମିର ବାଲିକୁ ସମୁଦ୍ର ଗର୍ଭକୁ ଟାଣି ନେଲାଣି। ତଥାପି ଚେତୁନି ଜଳସେଚନ ବିଭାଗ। ପୂର୍ବରୁ ମଙ୍ଗଳା ନଦୀର ପ୍ରାକୃତିକ ଗତିପଥ ଅବରୋଧ ପରେ ମଙ୍ଗଳା ନଦୀ ସହ ମିଶି ସମୁଦ୍ର ଜଳରାଶି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ବେଳାମାର୍ଗ ସଂଲଗ୍ନ ରାସ୍ତାକୁ ଧୋଇନେବା ସହ ସହର ପାଇଁ ବିପଦ ସୃଷ୍ଟି କରିଥିଲା। ସେପଟେ ବଦଳା ଗତିପଥକୁ ପ୍ରତିରୋଧ କରିବାକୁ ଉଦ୍ୟମ ଆରମ୍ଭ କରୁନି ଜଳସେଚନ ବିଭାଗ, ଯାହା ବିପଦର ଆଭାସ ଦେଉଛି।
ମଙ୍ଗଳାଘାଟଠୁ ଷ୍ଟଲିନ ପର୍ଯ୍ୟନ୍ତ ଯେଉଁ ନଦୀଟି ଯାଇଛି, ତା ନିଶ୍ଚିତ ଭାବରେ ଦୁଇପଟ ସାଇଡ଼ରେ ଲୋକଙ୍କର ଘର ରହିଛି। କିନ୍ତୁ ବିଶେଷ ଭାବରେ ଆମେ ଦେଖୁଛୁ, ଗତ 2 ବର୍ଷ ହେଲା ଯେଉଁ ବ୍ରିଜଟି କାମ ହେଉଛି, ମଙ୍ଗଳା ନଦୀର ସମସ୍ତ ପାଣିକୁ ବ୍ଲକ୍ କରିଦିଆଯାଇଛି ଏବଂ ମାତ୍ର ଯୋଡ଼ିଏ ନଳା ପଡ଼ିକିରି ସେ ପାଣି ଯାଉଛି। ନଦୀରେ ଯେତେବେଳେ ପାଣି ଟିକେ ବନ୍ଦ କରିଦିଆଯିବ, ନିଶ୍ଚିତ ଭାବରେ ଦୁଇ କୂଳ ଖାଇବ। ତେଣୁ ବର୍ତ୍ତମାନ ନଦୀଟି ଦୁଇ କୂଳ ଖାଉଛି ଏବଂ ତାର ଗତିପଥ ବଦଳାଇବାକୁ ମଧ୍ୟ ଚେଷ୍ଟା କଲାଣି। ଆମେ ଆଶା କରୁଛୁ, ଯେଉଁ ଟାର୍ଗେଟରେ ଯେଉଁ ତିଆରି ହେଇଥିଲା ବ୍ରିଜଟି, ସେ ବ୍ରିଜଟି ସରିବା ଦରକାର ଏବଂ ମଙ୍ଗଳା ନଦୀଟି ଠିକ୍ ଭାବରେ ଯାଇକରି ମୁହାଣରେ ମିଶିବା ଦରକାର। ଯଦି ମୁହାଣରେ ନ ମିଶିବ, ସମୁଦ୍ର ପାଣି ବେଳେବେଳେ ଜୁଆର ଭଟା ବେଳେ ଭିତରକୁ ଆସିବ ଏବଂ ନଦୀ ପାଣି ଏପଟୁ ଆସିବ ଏବଂ ଦି ପାଣି ଲଢ଼େଇ ହେଲା ପରେ ଦୁଇଟାକ ପାଣି ନିଶ୍ଚିତ ଭାବରେ କୂଳ ଖାଇବ, କୂଳ ଲଙ୍ଘିବ ଏବଂ ଯେଉଁ ଘରଦ୍ୱାର ଅଛି ତା ପ୍ରତି ମଧ୍ୟ ବିପଦ ଆସିବ। ତାର ରକ୍ଷଣାବେକ୍ଷଣ କରାଯାଉ, ଦରକାର ପଡ଼ିଲେ ଦୁଇପଟ ସାଇଡ଼ରେ ତାକୁ ପାଚେରୀ କରିକିରି ସେ କାର୍ଯ୍ୟକ୍ରମ କରାଯାଉ। ନହେଲେ ଉଭୟ ଏୟାରପୋର୍ଟ ପ୍ରତି ବିପଦ ରହିବ, ଏପଟେ ପୁରୀ ସହର ପ୍ରତି ମଧ୍ୟ ବିପଦ ରହିବ।
ତେବେ ଅନ୍ୟପଟେ ଅଳିଆ ଆବର୍ଜନା ଓ ବିଭିନ୍ନ ହୋଟେଲରୁ ନିର୍ଗତ ଦୂଷିତ ପାଣି ଯୋଗୁଁ ନଦୀର ପାଣି ଓ ସମୁଦ୍ର ଜଳରାଶି ନଷ୍ଟ ହେବାକୁ ବସିଲାଣି। ଏହା ପାଇଁ ମନୁଷ୍ୟ ଦାୟୀ ବୋଲି ପରିବେଶବିତ୍ମାନେ କହିଥିବା ବେଳେ ନଦୀର ପୁନରୁଦ୍ଧାର ଖୁବ୍ଶୀଘ୍ର କରିବାକୁ ଦାବି ହୋଇଛି।
ମଙ୍ଗଳା ନଦୀ ଏବେ ବର୍ତ୍ତମାନ ଗୋଟେ ପୁରା ମରିଯାଇଛି କହିଲେ ଚଳିବ। ଏଇଥିପାଇଁ କହିବି ଯେ ଯେତେକ ଗାର୍ବେଜ୍ ଯାଉଛି, ସହରର ସବୁତକ ଗାର୍ବେଜ୍ ମଙ୍ଗଳା ନଦୀକି ଛାଡ଼ୁଛନ୍ତି। ସ୍ୱରାଜ ପାଣି କଥା କୁହନ୍ତୁ ବା ଯେତେ ସବୁ ଦୋକାନ ବଜାର ଅଛନ୍ତି, ଏତେ ପ୍ଲାଷ୍ଟିକ୍ ଗାର୍ବେଜ୍ ହେଇଯାଇଛି ଯେ ନଦୀରେ ପାଣି ହିଁ ଯାଇପାରୁନି। ନଦୀଟା ଲାଗୁଛି ଗୋଟେ ଏମିତି ଖେଳ ପଡ଼ିଆ ହେଲା ଭଳିଆ କୋଉଠି କୋଉଠି ଲାଗୁଛି ଏବଂ ଏତେ ଗଛପତ୍ର ବି ତା ଭିତରେ ବଢ଼ିକି ଅଛି ଯେ ଯେମିତି ଆମେ ଜାଣିପାରୁନୁ ନଦୀଟା ଏଇଟା ପ୍ରକୃତରେ ସଚଳ ନଦୀ ନା ଗୋଟେ ମୃତ ନଦୀ। ଆଗକୁ ମହାନଗର ନିଗମ ହେବାକୁ ଯାଉଛି। ମହାନଗର ନିଗମ ହେବା ପୂର୍ବରୁ ତାର ଯେଉଁ ରହିଛି ପାରିପାର୍ଶ୍ୱିକ ବ୍ୟବସ୍ଥା, ସେ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ନିହାତି ଭାବରେ ସୁଦୃଢ଼ୀକରଣ କରିବା ଦରକାର। କିନ୍ତୁ ନଦୀର ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି ଯେ ଯେଉଁ ପାଣି ନଦୀରୁ ସମୁଦ୍ରକୁ ଯାଉଛି, ସେ ପାଣି ଏତେ ବିଷାକ୍ତ ପାଣି, ସେ ଜାଗାରେ ମାଛ ମରିଯାଉଛନ୍ତି ଏବଂ ସେ ଯେଉଁ ଗନ୍ଧ ହେଉଛି, ସେ ଗନ୍ଧରେ ପର୍ଯ୍ୟଟକମାନେ ମଧ୍ୟ ବିତୃଷ୍ଣା କେଉଁଠି ନା କେଉଁଠି ହେଲେଣି। ତେଣୁକରି ଆମର ଯେଉଁ ହୋଟେଲ ଶିଳ୍ପ କିଭଳି ଭାବରେ ଗୋଟେ ଦୀର୍ଘମିଆଦୀ ପ୍ଲାନ୍ କରିବା ଦରକାର, ତାର କୌଣସି ଗାର୍ବେଜ୍ ମଙ୍ଗଳା ନଦୀ ନ ଯିବା ଦରକାର ଏବଂ ଯେଉଁଭଳି ଭାବରେ ନଦୀ ବର୍ତ୍ତମାନ ଅଛି, ତାକୁ ସଫା କରି ଗୋଟେ ଇରିଗେସନ୍ ବିଭାଗ ଦ୍ୱାରା ସଫା କରି ତାର ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଏହାକୁ ନେଇ ଖବର ପ୍ରକାଶ ପାଇବା ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଲୋଚନା ପରେ ବାଲି ହଟାଯାଇ ପ୍ରାକୃତିକ ଗତିପଥକୁ ପ୍ରଶସ୍ତ କରାଯିବା ସହ ସୃଷ୍ଟି ହୋଇଥିବା ଅନ୍ୟ ଗତିପଥକୁ ବନ୍ଦ କରାଯାଇଥିଲା। ବାଲିବସ୍ତା ସାଙ୍ଗକୁ ବଲ୍ଲା ବାଡ଼େଇ ବନ୍ଧ ନିର୍ମାଣ କରାଯାଇଥିଲା। ବହୁ ବର୍ଷ ତଳର ଏହି ବନ୍ଧ ଏବେ ନଷ୍ଟ ହୋଇଗଲାଣି। ଅନ୍ୟପଟେ ନଦୀର ପାଣି ନଷ୍ଟ ହେବାକୁ ବସିଲାଣି। କିନ୍ତୁ ନଦୀକୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପରେ ସାମିଲ କରିବା ନେଇ କମିଟି ଗଠନ ହୋଇଥିବା କହିଛନ୍ତି ଜଳସେଚନ ବିଭାଗର ଅଧିକାରୀ। ସେପଟେ ମଙ୍ଗଳା ନଦୀର ପୁନରୁଦ୍ଧାର ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି କହିଛି ଜଳସେଚନ ବିଭାଗ।
ଆମର ଯେଉଁ ମଙ୍ଗଳା ରିଭରଟା ଅଛି, ସେ ତାର ଯେଉଁ ପଲ୍ୟୁସନ୍ ହେଇଛି, ସେଇଟା ଆମର ମଙ୍ଗଳା ରିଭର ରିଭାଇଭାଲ କମିଟି ଗୋଟେ ହେଇଛି ଆମର ଚିଫ୍ ଇଞ୍ଜିନିୟର HNUDଙ୍କ ଅଧ୍ୟକ୍ଷତାରେ। ତା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ପଦକ୍ଷେପ ନେଉଛୁ। ପ୍ରଥମ ପଦକ୍ଷେପରେ ଆମର GM ୱାଟକୋ କିଛି ସୁଏର ୱାଟରକୁ ଡାଇଭର୍ଟ କରିକି ସେ ନେଇଥିଲେ। ସେକେଣ୍ଡ ଷ୍ଟେପ୍ ଯାହା ବି ହେଇଛି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ପଦକ୍ଷେପ ନେଉଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.